ମଧ୍ୟପ୍ରଦେଶର ଚିତ୍ରକୂଟରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସେଠାରେ ସେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ ଆଶ୍ରମକୁ ଯାଇ ଆଶୀର୍ବାଦ ନେଇଛନ୍ତି। ଆଶ୍ରମରେ ଜେନେରାଲ ଦ୍ୱିବେଦୀ ଜଗତଗୁରୁଙ୍କଠାରୁ ଆଶୀର୍ବାଦ ନେଇଥିବା ବେଳେ ସେ ତାଙ୍କୁ ଗୁରୁ ଦକ୍ଷିଣା ମାଗିଛନ୍ତି। ଗୁରୁ ଦକ୍ଷିଣାରେ ଜଗତଗୁରୁ ସ୍ଥଳ ସେନା ମୁଖ୍ୟଙ୍କୁ ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ଦେବାକୁ କହିଛନ୍ତି, ଯାହା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଚିତ୍ରକୂଟ ଆଶ୍ରମରେ ପହଞ୍ଚି ଜଗତଗୁରୁଙ୍କୁ ସାକ୍ଷାତ କରିଥିଲେ। ଏହି ସମୟରେ ଜଗତଗୁରୁ ତାଙ୍କୁ ରାମ ମନ୍ତ୍ରରେ ଦୀକ୍ଷା ଦେଇଥିଲେ। ରାବଣର ସାମ୍ରାଜ୍ୟ ଲଙ୍କାକୁ ମାତା ସୀତାଙ୍କ ଉଦ୍ଧାର ପାଇଁ ଯିବା ପୂର୍ବରୁ ହନୁମାନ ଯେଉଁ ରାମ ଦୀକ୍ଷା ନେଇଥିଲେ, ସମାନ ଦୀକ୍ଷା ଜେନେରାଲ ଦ୍ୱିବେଦୀଙ୍କୁ ଦେଇଥିବା କହିଛନ୍ତି ରାମଭଦ୍ରାଚାର୍ଯ୍ୟ। ତେବେ ରାମ ମନ୍ତ୍ର ଦୀକ୍ଷା ଦେବା ପରେ ରାମଭଦ୍ରାଚାର୍ଯ୍ୟ ସେନା ମୁଖ୍ୟଙ୍କୁ ଗୁରୁ ଦକ୍ଷିଣା ମାଗିଥିଲେ। ସେ ଜେନେରାଲ ଦ୍ୱିବେଦୀଙ୍କୁ ଗୁରୁ ଦକ୍ଷିଣାରେ ପିଓକେ ଦେବାକୁ ଅନୁରୋଧ କରିଥିଲେ। ଆଉ ସେନା ମୁଖ୍ୟ ମଧ୍ୟ ଏହି ଦକ୍ଷିଣା ଦେବାକୁ କହିଥିବା ପ୍ରକାଶ କରିଛନ୍ତି ରାମଭଦ୍ରାଚାର୍ଯ୍ୟ। ଏହାପରେ ଉଭୟ ବିଭିନ୍ନ ଧାର୍ମିକ ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ। ଆର୍ମି ମୁଖ୍ୟ ଆଶ୍ରମରେ ଥିବା ସନ୍ଥମାନଙ୍କ ସହ ମଧ୍ୟ କଥାବାର୍ତ୍ତା ହୋଇଥିଲେ। ତେବେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ଜଣେ ପ୍ରଖ୍ୟାତ ହିନ୍ଦୁ ଧର୍ମଗୁରୁ, ସଂସ୍କୃତ ବିଦ୍ୱାନ ଓ ଫିଲୋସଫର ଭାବେ ସେ ମଧ୍ୟ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ନିକଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଜ୍ଞାନପୀଠ ପୁରସ୍କାରରେ ସମ୍ମାନିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।